ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଉନ୍ମତ୍ତ କାଣ୍ଡ। ହାତରେ ଖଣ୍ଡା ହାତୁଡ଼ି ଧରି ରାସ୍ତାରେ ବୁଲୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। କଟକ ଜିଲ୍ଲା ବାଙ୍କି ବଜାରରେ ଆତଙ୍କ ରାଜ ଚଳାଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ତାଙ୍କ ନାଁ ସରୋଜ ଦାସ ଏବଂ ଘର ହରିରାଜପୁର ଗାଁରେ। ହାତରେ ଅଭିଯୋଗ ପତ୍ର ସହିତ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଖଣ୍ଡା ବୁଲାଉଛନ୍ତି। କାବୁ କରିବା ପାଇଁ ଯିବାବେଳେ ପୋଲିସକୁ ଆକ୍ରମଣ ମଧ୍ୟ କରୁଛନ୍ତି। ପ୍ରାୟ 2 ଘଣ୍ଟା ହେବ ନାକେଦମ କଲେଣି ସରୋଜ। ପୂର୍ବରୁ କଲେଜ ପାଖ ଏସ୍ବିଆଇ ଏଟିଏମ୍ କାଉଣ୍ଟର ଭଙ୍ଗାରୁଜା କରିଥିଲେ। ତେବେ ସେ ଏମିତି କାହିଁକି କରୁଛନ୍ତି, ପ୍ରକୃତ କାରଣ ଜଣାପଡ଼ିନି। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଏଭଳି ଉନ୍ମତ୍ତ କାଣ୍ଡ ପଛର କାରଣ କ'ଣ? ମାନସିକ ବିକୃତି ରହିଛି ନା ଅନ୍ୟ କୌଣସି କାରଣ ରହିଛି?
ଦେଖନ୍ତୁ ମଧୁସ୍ମିତା, ଇଏ ହେଉଛନ୍ତି ହରିରାଜପୁର ଗ୍ରାମର ଯିଏକି ଅବସରପ୍ରାପ୍ତ ସେନା କର୍ମଚାରୀ ସରୋଜ ଦାସ। ଇଏ ମାନସିକ ବିକୃତ ଯଦିଓ ନୁହଁ, କିନ୍ତୁ ଇଏ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇଛନ୍ତି। ଯେହେତୁ ଯେ ରିଟାୟାର୍ଡ ହେଲା ପରେ ଯୋଉ ଟଙ୍କା ଆଣିଥିଲେ, ଗୋଟେ ହାଇୱା ଗାଡି କିଣିଥିଲେ, ତାକୁ ନେଇକରି କିଛି ଯିଏ ଗାଡି ଯାହାକୁ ବିକିଥିଲେ ତାଙ୍କ ମଧ୍ୟରେ କିଛି ଗୋଟେ ମତାନ୍ତର ଥିଲା। କିନ୍ତୁ ଏ ସମ୍ପର୍କରେ ସେ ବାରମ୍ବାର ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ସେଭଳି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଯାହା ସେ ଆଜି ଲିଖିତ ଭାବେ ଆମକୁ ଏକ ଦସ୍ତାବିଜ ଦେଇଛନ୍ତି, ଆମର ହସ୍ତଗତ ହେଇଛି। କିନ୍ତୁ ସେଥିରୁ ଆଜି ସ୍ୱତନ୍ତ୍ର ଭାବେ ସେ ଆଜି ଯୋଜନାବଦ୍ଧ ଭାବେ ନିଜେ ଯାଇ ବାଙ୍କି ବଜାରରେ ଖଣ୍ଡା ଧରି ହାତୁଡ଼ି ଧରି ନିଜେ ବୁଲୁକୁ ଲୋକଙ୍କୁ ଭୟଭୀତ କରିଥିଲେ। ବିଶେଷ କରି ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେ ଆଜି ଗୋଡ଼ାଇଥିଲେ ହାଣିବା ପାଇଁ ଏବଂ ଆତଙ୍କ ସୃଷ୍ଟି କରିଥିଲେ। ଏବଂ ନିଜେ ପୋଲିସ ମଧ୍ୟ ନିଜେ ଆଜି ଭୟଭୀତ ହେଇପାରିଛି। ପୋଲିସ ଅଧିକାରୀମାନେ ତାକୁ ବର୍ତ୍ତମାନ ସୁଦ୍ଧା ଧରିପାରି ନାହାନ୍ତି। ସେ ସେଠୁ ବାଙ୍କି ବଜାରରୁ ଧୀରେ ଧୀରେ ଖଣ୍ଡା ଦେଖାଇ ଲୋକଙ୍କୁ ଭୟଭୀତ କରି।
ପୂର୍ଣ୍ଣଚନ୍ଦ୍ର, ଇଏ ଆକ୍ରୋଶ କୁହାଯାଇପାରେ କି? ପୋଲିସ ଉପରେ ଆକ୍ରୋଶ, ତାଙ୍କ ଅଭିଯୋଗର କୌଣସି ସମାଧାନ ହେଉନାହିଁ, ଏ ନେଇକି ତାଙ୍କର ଆକ୍ରୋଶ ରହିଛି କି?
ମଧୁସ୍ମିତା, ଦେଖନ୍ତୁ, ଇଏ ତାଙ୍କର ଆକ୍ରୋଶ ରହିଛି ଏକ ପ୍ରକାର। ଆଜି ଯାହା ସେ ନିଜେ ଚିତ୍କାର କରି କହୁଥିଲେ ଯେ ମୋର ଏଇ ସବୁ ଅଭିଯୋଗ ରହିଛି ପୋଲିସ ଉପରେ, ଏଇ ସବୁ ଅଭିଯୋଗ ରହିଛି, ପୋଲିସ ମୋର କିଛି କଲା ନାହିଁ। ତେଣୁ ଇଏ ସ୍ୱତନ୍ତ୍ର ଭାବେ ଗୋଟେ ଅସନ୍ତୋଷ ତାଙ୍କ ଭିତରେ ଏବଂ ଆକ୍ରୋଶ ରହିଛି ବୋଲି ଯାହା ତାଙ୍କ କଥାରୁ ଆଜି ସୂଚନା ମିଳୁଥିଲା। ଏବଂ ସେ ଯୋଉଭଳି ଭାବରେ ଆଜି ପାଟି କରିକି କହୁଥିଲେ, ସେଥିରୁ ଯାହା ସୂଚନା ମିଳୁଛି ଯେ ତାଙ୍କର କିଛି ଗୋଟିଏ ଆକ୍ରୋଶ ରହିଛି ଏବଂ କିଛି ସମସ୍ୟାରେ ସେମାନେ ପଡିଛନ୍ତି, ଯାହାକି ପୋଲିସ ସମାଧାନ କରିପାରି ନାହିଁ। ମଧୁସ୍ମିତା।
ବିଲକୁଲ, ଇଏ ଅସନ୍ତୋଷ କୁହାଯାଇପାରେ ଏବଂ ଯେଉଁଥିପାଇଁ କି ସେ ଏଭଳି ଉନ୍ନତ କାଣ୍ଡ ଘଟାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଯୋଡ଼ି ହୋଇଥିଲେ।